ବର୍ଷା ଦିନରେ ପାଣିର ସମସ୍ୟା ଭିତରେ ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ନୟାନ୍ତ ହୋଇପଡ଼ିଲେଣି। କେବେ ଶୁଣିବ ପ୍ରଶାସନ ଅଧିକାରୀ? ରାଜ୍ୟ ସରକାର ଗାଁକୁ କାମ ମାକୁ ସମ୍ମାନର କଥା କହି ପ୍ରତ୍ୟେକ କ୍ଷେତ୍ରରେ ବାହାବାହ ନେଉଥିବା ବେଳେ କିନ୍ତୁ ବାସ୍ତବରେ ତାହା କିଛି ଓଲଟା। ବର୍ଷା ଦିନରେ ଯଦି ପାଣିର ସମସ୍ୟା ଦେଖାଯାଏ, ତାହେଲେ ଖରାଦିନ କଥା ଏଠି ନ କହିବା ଭଲ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରା କାଟେଣୀ ପଞ୍ଚାୟତ ପୁରୁଣା ସାହି ବା ମଲ୍ଲିକ ସାହିରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ଲୋକମାନେ ଏହି ଗାଁରେ ରହି ଆସୁଛନ୍ତି। ହେଲେ ନା ଅଛି ଭଲ ରାସ୍ତାଟିଏ, ନା ଅଛି ବଞ୍ଚିବାକୁ ପିଉଥିବା ପାଣି। ଏଠାରେ 15ରୁ 20 ଘର ପରିବାର ବସବାସ କରନ୍ତି। ସମସ୍ତଙ୍କର ବଡ଼ ପରିବାର ଥିବାରୁ ଗାଁରେ 150 ଲୋକେ ଅଛନ୍ତି। ଗୋଟିଏ ନଳକୂପ ଉପରେ ସମସ୍ତ ପରିବାର ନିର୍ଭର କରିଥାନ୍ତି। ହେଲେ ନଳକୂପଟି ଅଚଳ ଅବସ୍ଥାରେ ରହି ଅଳ୍ପ ପାଣି ଦେଉଛି। ସମସ୍ତ ପରିବାର ଏହି ନଳକୂପରୁ ଘର ପିଛା 2 ଗରା ଲେଖାଏଁ ପାଣି ସପ୍ତାହକୁ ଭାଗ କରି ନେଇଥାନ୍ତି। ଅନ୍ୟପଟେ ଗାଁଠାରୁ ନାଳ ପ୍ରାୟ 1.5 କିଲୋମିଟର ହୋଇଥିଲେ ମଧ୍ୟ ଖରାପ ପାଣିକୁ ଆଣି ଘରର ନିତିଦିନିଆ ଆବଶ୍ୟକୀୟ ବ୍ୟବହାରରେ ଲଗାନ୍ତି। ନାଳରୁ ଦୂଷିତ ପାଣି ଆଣି ଘରର ରୋଷେଇ, ପିଇବା ଏବଂ ଗାଧୋଇବା କରନ୍ତି। ହେଲେ ଏମିତି ନାଳ ପାଣି ଆଣି ଖାଇବା ପିଇବା ହେଲେ ଏଠାକାର ଲୋକେ ରୋଗାଗ୍ରସ୍ତର ଆକ୍ରାନ୍ତ ହୋଇଯିବାର ଆଶଙ୍କା ରହିଛି। ଖରାଦିନରେ ପାଣି ପାଇଁ ଛଟପଟ ହେଉଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ କୌଣସି ସୁବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ଗୁରାଇ ମଲ୍ଲିକ, ଘର ଜୟପୁରା କାଟେଣୀ ପୁରୁଣା ସାହି। ପାଣିର ସମସ୍ୟା କ'ଣ, 7-8 ଦିନରେ ଆମେ 10 150 ଘର ଅଛୁ ପୁଅ ଭାଇ ଆଇକରି। ମୁଁ ସେଦିନ ଗୁରୁବାର ଦିନ ଯାଇଥିଲି ପାଣିକି ଯେ ରାତି ସକାଳ ସନ୍ଧ୍ୟା 7ଟା ହେଇଗଲା, ମୋର ବ୍ଲଡ଼ ପ୍ରେସର ବାହାରିଲା। ମୁଁ ସେଠୁ ପାଣି ଦୁଇଟା ଆଣିକରି ସେଠୁ ଚେତା ବୁଡ଼ିକରି ପଇଲି। ସରପଞ୍ଚକୁ କହିଲା, ସରପଞ୍ଚ ଶୁଣୁନାହିଁ। ବ୍ଲକ ବାଲାକୁ କହିଲା, ବ୍ଲକ ବାଲା ଆମ କଥା ଶୁଣୁନାହାନ୍ତି। ଭୋଟ ଯେତେବେଳେ କହୁଛନ୍ତି, ହଁ ମା ତମକୁ ଦବୁ, ଅମକ ଦବୁ, ଢେଙ୍କି ଦବୁ, ଶିକ୍ଷା ଦବୁ। ଆମେ ତାଙ୍କ ମତରେ ଯାଉଛୁ। ସେ ଆମକୁ ଭୋଟ ପାଇଲାଠୁ କିଏ କାହାକୁ ପଚାରୁନାହାନ୍ତି। ଲୋକ ଝିଅ ବୋହୂ ଶୋଇଲା ବେଳକୁ ମାନେ ଫ୍ୟାନ୍ ତଳେ, ଆମେ ପାଣି ଯୋଗୁଁ 4 ଘଣ୍ଟା 5 ଘଣ୍ଟା କିମ୍ବା ବୈଶାଖ ମାସ, ଜ୍ୟେଷ୍ଠ ମାସ, ଅଷାଢ଼ ମାସ ସଦାବେଳେ ଜଗି ରହୁଛୁ। ପାଣି ସୁବିଧା କେହି ନେଉନାହାନ୍ତି। ଆମେ ପୁଅ ଭାଇ ହେଇକରି 150 ଘର ଅଛୁ। ଭୋଟ ବେଳକୁ ଭୋଟ ନେଉଛନ୍ତି, କେଉଁ ସରପଞ୍ଚ ଶୁଣୁନାହିଁ କି କେଉଁ ବ୍ଲକ ବାଲା ଶୁଣୁନାହିଁ କି କେଉଁ ଲତା ଫତା କେହି ଶୁଣୁନାହାନ୍ତି।
ଏପଟେ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ପାଣିର ସମସ୍ୟା ଅଭିଯୋଗ କରିଥିଲେ ମଧ୍ୟ ତମେ ଆମ ଦଳିଆ ଲୋକ ନୁହେଁ ବୋଲି ଜବାବ ଦେଇଥିଲେ ସ୍ଥାନୀୟ ସରପଞ୍ଚ। ଗାଁ ଲୋକେ ବି ଏଚ୍ଆର୍ସି ଇଣ୍ଡିଆର ଢେଙ୍କାନାଳ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପ୍ରଣବ ନାୟକଙ୍କୁ ଖବର ଦେଇଥିଲେ। ପ୍ରଥମେ ଯାଇ ତାଙ୍କ ଗାଁର ସମସ୍ୟା ବାବଦରେ ବୁଝିଥିଲେ। ଏଭଳି ପାଣିର ସମସ୍ୟା ଦେଖି ଦୁଃଖ ପ୍ରକାଶ କରିଥିଲେ ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପ୍ରଣବ ନାୟକ। ପାଣିର ସମସ୍ୟା ଦେଖି ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ସେହି ଗାଁରେ ଯଥାଶୀଘ୍ର ପାଣିର ସୁବିଧା କରିବାକୁ ନିବେଦନ କରିଛନ୍ତି।
ନମସ୍କାର, ଢେଙ୍କାନାଳ ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ, ବିଏଚ୍ଆର୍ସି ଇଣ୍ଡିଆର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ, ଇଏ ହେଉଛି ଓଡ଼ିଆ ସାହି, ଯାହାଫଳରେ କି ଏଠି ଲୋକମାନେ ବହୁତ ଦୀର୍ଘ ବର୍ଷ ହୋଇଗଲାଣି ଜଳ ସମସ୍ୟା ଭିତରେ ପଡ଼ି ରହିଛନ୍ତି। ଜଳ ସମସ୍ୟାରେ ପଡ଼ି ରହିଥିବାର ଯେତେବେଳେ ବିଏଚ୍ଆର୍ସି ଇଣ୍ଡିଆ ପରିବାରକୁ ସେ ଖବର ଦେଇଥିଲେ ଯେ ଆମେ ଏମିତି ସମସ୍ୟା ଭିତରେ ପଡ଼ି ରହିଛୁ, ଆପଣମାନେ କିଛି ଆମ ପାଇଁ ସାହାଯ୍ୟ କରନ୍ତୁ। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ କଥା କହି ରଖିବି, ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ହିସାବରେ ଯେଉଁ ପରଜଙ୍ଗ ବ୍ଲକର ଯେଉଁ ଅଧିକାରୀ, ପରଜଙ୍ଗ ବ୍ଲକର ଯେଉଁ RWSS ଜେଇ ଅଛନ୍ତି, ବିଭାଗୀୟ ଅଧିକାରୀ, ତ ଏଇ ମାଆମାନଙ୍କର ଯେଉଁ ଅଭିଯୋଗ ରହୁଛି ପାଣିର ସମସ୍ୟା, ପାଣିର ସମସ୍ୟାରେ ଦୀର୍ଘ ଦିନ ହୋଇଗଲାଣି ଏମାନେ ପଡ଼ି ରହିଛନ୍ତି। ଗୋଟିଏ ନଳକୂପ ଅଛି, ସେ ଗୋଟିଏ ନଳକୂପର ପାଣି ବି ଦେବା ମାନେ ଭଲ ପାଣି ବି ଏମାନଙ୍କର ଦେଉନି। ମୋ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ମୁଁ ମାନେ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ କହୁଛି, ମାଆମାନଙ୍କୁ ଯଥାଶୀଘ୍ର ପାଣିର କିଛି ବ୍ୟବସ୍ଥା କଲେ ମାଆମାନେ କିଛି ଉପକୃତ ହୋଇପାରନ୍ତି। ସ୍ଥାନୀୟ ସରପଞ୍ଚ ଯେତେବେଳେ ଖରାଦିନ କଥା କହିବା, ସେ ଖରାଦିନରେ ମାଆମାନେ ବି କହୁଛନ୍ତି ଖରାଦିନରେ ଟ୍ୟାଙ୍କରରେ ବି ତାଙ୍କୁ ପାଣି ବି ଯୋଗାଇ ଦେଲେନି, ମାଆମାନେ ଭାରି ଅସୁବିଧାରେ ରହିଛନ୍ତି। ମୁଁ ନିହାତି ଭାବରେ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ମୋର ଅନୁରୋଧ ଯେ ଯଥାଶୀଘ୍ର ଏହି ସାହି ପାଇଁ ଏ ମାଆମାନଙ୍କ ଅସୁବିଧା ପଡ଼ି ରହିଥିବା ପାଣି ସମସ୍ୟା ନିହାତି ଭାବରେ ଦୂର କରିବେ ବୋଲି ମୋର ଆଶା ଏବଂ ଭରସା ଏବଂ ବିଶ୍ୱାସ।
ତେବେ ବିଏଚ୍ଆର୍ସି ଇଣ୍ଡିଆ ଏବଂ ଗାଁ ଲୋକଙ୍କ ଅଭିଯୋଗକୁ ଆଧାର କରି କେବେ ପାଣିର ସୁବିଧା କରୁଛନ୍ତି ପ୍ରଶାସନୀୟ ଅଧିକାରୀ, ତାହା ହିଁ ଦେଖିବାକୁ ବାକି ରହିଲା।
ଶ୍ରୀମତୀ ମଲ୍ଲିକ। ଆମ ଘର ହେଉଛି ପୁରୁଣା ଜୟପୁରା ପୁରୁଣା ସାହି। ଆଉ ଆମକୁ ପାଣି ସୁବିଧା ସରକାର କରୁନାହିଁ। ଆମେ ବୁଲି ବୁଲି ଆଡ଼େ ହାଡ଼େ ଗାଧଉଛୁ, ପାଣି ଖାଉଛୁ, ଇଆଡ଼ୁ ହାଡ଼ୁ ଆଣୁଛୁ।
ଆମେ ବହୁତ ହଇରାଣ ହରକତ ହେଉଛୁ। ଭୋଟ ନେଲା ବେଳକୁ ଦବଡ଼ି ଆସୁନି। ଆମ କଥା କେହି ସରପଞ୍ଚ ବୁଝିଲେନି କି କୋର୍ଟ କଚେରୀ ବୁଝିଲେନି କି BDO ବୁଝିଲେନି, କେହି ବୁଝିଲେନି। ଆମେ ହଇରାଣ ବହୁତ ହେଉଛୁ, ଦେହ ପା ହେଉଛି, ରୋଗ ବାଗ ବି ହେଉଛି। ଖରାରେ ବୁଲି ବୁଲିକା ପାଣି ଆଣିଲାଠୁ ଆଉ କ'ଣ କରିବୁ? ପାଣି ହୁଣ୍ଡାଳିଆରୁ ଆଣୁଛୁ, ବହୁତ ବାଟ ହୁଣ୍ଡାଳିଆ ବାଟ। ଏ ଟିକେ ଟିକେ ପରା କହୁଛି, ଏଇଠି ପାଣି ମରା ହେଇନି, ତିନୋଟି ପାଣି ମୁଠା ବାହାରିବ। ରାତି ସାରା ବନ୍ଦ ହେଇଛି, ତିନୋଟି ପାଣି ମୁଠେ ବାହାରିବ। ତିନୋଟି ପାଣିକି କେତେ କିଏ ଖାଇ ନେବ କୁହ?
କାମାକ୍ଷାନଗରରୁ ସୁନୀଲ କୁମାର ସାହୁଙ୍କ report, smile TV news live.